To my YouTube channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୁଁ ବନ୍ଦ କରିନି, ଫୁଲ ହେଇଯାଇଛି ପରା। କ'ଣ କହୁଛନ୍ତି ତୁମ ପୁଅ? 840 ଟଙ୍କା ମୁଁ ଦେଇଥିଲି ନା ତମେ ଦେଇଥିଲ, କହିଲ ମତେ ଟିକେ। ଏକକାଳୀନ ମୁଁ ଦେଇଥିଲି।
ଦେଇଥିଲୁ ଯେ ମୋର 200 500 ସହଯୋଗ କରି ନେଇଯାଇ ପଇସା ଆଉ ଦେଲେ ମୋତେ କୋଉଠି?
ଯାହା ହେଲେ ବି ଦେଇଛି କି ମୁଁ ଦେଇଛି।
ଆଉ
840 ଟଙ୍କା ମୁଁ ଦେଇଥିଲି ନା ତମେ ଦେଇଥିଲ, କହିଲ ମତେ ଟିକେ। ଏକକାଳୀନ ମୁଁ
ତୁ ଦେଇଥିଲୁ ଯେ ମୋର 200 500 ସହଯୋଗ କରି ନେଇଯାଇ ପଇସା ଆଉ ଦେଲେ ମୋତେ କୋଉଠି?
ଯାହା ହେଲେ ବି ଦେଇଛି କି ମୁଁ ଦେଇଛି।
ଆଉ
1200 ବଢ଼େଇ କୋଣାର୍କ କଲେ, ନାଁଟା ପଇଲା କାହାର?
କାହାର?
କାହାର ମୋର ନାଁଟା ପଇଲା?
କାହାର?
କାଳିଦାସର।
ଧର, ମଣ୍ଟୁ ବାବା ନାଁ ପଡ଼ିଲା ନାଇଁ?
ମଣ୍ଟୁ ବାବା ନାଁ ପଡ଼ିଲା ନାଇଁ?
ମଣ୍ଟୁରେ, ତୋ ବାବା ନାଁ ପଡ଼ିଲା ନା? ଥୁଆ ହେଇଛି। ମାଛ ଆଣିବ, ଚୁନା ମାଛ ଆଣିବ।
ଚୁନା ମାଛ ନଥିବ।
ନଥିବ ଚୁନା ମାଛ?
ଚୁନା ମାଛ ଶୀଘ୍ର।
ଚୁନା ମାଛ ନଥିଲେ ଅଣ୍ଡା ଆଣିବ, ଆଉ ବଡ଼ ମାଛ ରାତି ଚିକେନ।
ଅଣ୍ଡା ଟ୍ରେ।
ନାହିଁ।
ଟ୍ରେରେ ଶସ୍ତା।
ଟ୍ରେ ଶସ୍ତା ହେଇଥାଉ, ଟ୍ରେ ନାହିଁ ନା। 12 ଟଙ୍କା ଆଣିବ, ବେଶୀ ଆଣିବନି ସତରେ, କାହିଁକିନା ରାତିକି ଚିକେନ ଆଣିବା ପାଇଁ ମା ଯିବେ ନା, ମାକୁ ପଠେଇବି। ରାତିକି ଚିକେନ କରିଦେବା, ବରା କରିଦେବା, ପିଠା କରିଦେବା, ଖାଇଦେବା।
ବେଡସିଟ୍ ସବୁ ଚେଞ୍ଜ କରିଦେବୁ ନା, ତକିଆ ସବୁ ସାଇଡ୍ କରିଦେବୁ, ଏଇ ତକିଆରେ କଭର ଗଳେଇ ଦେବୁ। ମୋ ରାତି ହେଇନଥିବ ଆମ କଥାବାର୍ତ୍ତା ଆଉ।
ତମେ ଦୋକାନକୁ ଯିବ କେତେବେଳେ କହିଲ?
ମୁଁ ଦୋକାନ ଯିବି।
ଯାଅ, ଦୋକାନକୁ ଗଲେ ମୁଁ ଏଇନା ଆରାମସେ ଶୋଇପଡ଼ିବି, ଆଉ କିଛି କାମ ନାହିଁ।
ମୌକା ପାଇଛୁ, ଶୋଇବ।
ଆଁ?
ନିଅ, ଖାଇବ? ହୁଁ, ନିଅ ନିଅ ଦିଟା।
No, no.
ଆରେ ଧର ଧର, ଏ କମ ଯାହା ଯାହା ନେବୁ। ଆମର ସୁଯୋଗ ନୁହେଁ, ଆମର ଯାହା ହାତ ଖାଇବ, ତମକୁ କେହି କିଛି କହିବ ନାହିଁ।
ତମେ ଯାଇସାର ତାକୁ। ମୁଁ କହିଲି ଯଦି ଚୁନା ମାଛ ନ ମିଳିବ, ଅଣ୍ଡା 12ଟା ଆଣି ପକେଇବା, ଆଉ କିଛି ଆଣ। ରାତିକି ଚିକେନ ଆଣିବା ନା। ଗ୍ରାଇଣ୍ଡର ହଉନି।
ଚୁନା ମାଛ ଧୋଇଦେବ, ନହେଲେ ଖରା।
କ'ଣ କହିଲ? ସେଇ ତ ତୋ ବୋବାଙ୍କର କାମ ଏଇଆ, କହିଲେ ରାଗିଏ। ଚୁନା ମାଛ। ଚୁନା ମାଛ ସାଧାରଣତଃ ଆମର ପର୍ବତ ସାଇଡ଼ କଥା ମୁଁ କହିବି, ଆମର ସେପଟରେ ହୁଏ ତେଲରେ ସବୁ ଜିନିଷ, ଆମର ତେଲ ଭଜା। ବଟ୍ ଏଇ ଢେଙ୍କାନାଳ ଖାଇବା ପାଇଁ ହୁଏ ସୋରିଷ ମସଲା, ବଟ୍ ଟେଷ୍ଟି ଲାଗେ। କିନ୍ତୁ ଏପଟ ଲାଇନ୍ ସେ ସୋରିଷ ମସଲା। ଆଉ ସେ ସେଠୁ ନେଲେ ଯଦି ଆମ ଘରୁ କାହିଁ ନେଇଗଲେ? ଆଜ୍ଞା, ସେଇ ତ।
ଆପଣ ଫାଇନ୍ ପକେଇଲେ କିନ୍ତୁ ଆମର ଖୋଲୁ କି କରୁଛୁ?
ଚାଉଳ ଆଣି ପକେଇଲାଣି। ହୁଁ। ପାଣି ଗରମ କରିଦବ ନା। ହୁଁ। ନାଇଁ, ଯୋଉ ରବି ଚାଉଳ ଗୁଡା ସବୁ ଗଡେଇବି ନା ପୁଣି। ଖାଲି ବରା ପକୁଡ଼ି କରିବା ନା ପିଠା କରିବି? ପିଠା କରିବି ନା? ରୁଟି କରିଦେବି, ରୁଟି କରିବି। ବାବା, ଆଉ କଣ? ଆମର ତ ସନ୍ଧ୍ୟାବେଳେ ଏମିତି କେହି ଖାଇବେନି, ଯାଇକି ସମସ୍ତେ ରାତିକୁ ହିଁ ଖାଆନ୍ତି। ସନ୍ଧ୍ୟାବେଳେ କେହି ନାହିଁ।
କଣ ମୋ ଶାଢ଼ୀ ଗଣିତ ତମକୁ ଭଲ ଲାଗେ? ଏଁ, ମୁଁ ତ ତମ ଡ୍ରେସ୍ କାହିଁ ଗଣୁନି? ଦେଖ, ତମ ପାଇଁ ବାଇଗଣ ଭର୍ତ୍ତା ହେଲା ଏକ୍ସଟ୍ରା, ମାଛ ପିତ୍ତ ହେଲା ଏକ୍ସଟ୍ରା, ଖସା ହେଲା ଏକ୍ସଟ୍ରା।
ମାଛ ମସଲା ନାହିଁ, କେତେ ଲାଗେ।
ପିତ୍ତ ଲାଗିବନି କରାଣ୍ଡିଟା?
ସୋରିଷ ମସଲା ଅଧିକ ଦେଇନି।
ସୋରିଷ ମସଲା ଅଧିକା ତମେ ଖାଇବ କି?
ମୁଁ କିଛି ମାଛ କିଛି ଖାଇ ମୋର କଣ ଚଳିବ?
ଯେ ମାଛକୁ ତମକୁ ମାଛ କଣ ପାଇଁ ଦେଲି କି? ବାପାଙ୍କର ପସନ୍ଦ ନୁହଁ ଛୋଟ ମାଛ, ହେଲା ପ୍ରଶ୍ନ ନାହିଁ। ସେ ଯାଇଛି କଟକ, ତେଣୁ ହିରଣ ଯାହା ଖାଇଛି, ତୁମେ ଆଉ ମା, ମୁଁ, ହେଲା ସେଇଥିପାଇଁ। ସବୁ ଜିନିଷଟା ଖାଇଲା ବେଳେ ହସିକି ଖାଆନ୍ତି। ତମେ ଫାଷ୍ଟ ରାଗିବ, ତାପରେ ଦେଇଛି କଞ୍ଚା ଲଙ୍କା।
କଞ୍ଚା ଲଙ୍କା। କାଇଁ?
ଦେଖୁନ, ସେଇ ହେଇଟା ଚକୁଡୁଛ ଯୋଉଟା, ଗୋଟେ କଞ୍ଚା ଲଙ୍କା ସରିଯାଇଛି, ଆଣିବ। ମୁଁ ସକାଳେ କହିଲି ଯୋଉ ଆଣିଲ ଜିନିଷ, ମୁଁ ମନେ ନାହିଁ କହିବା ପାଇଁ କଞ୍ଚା ଲଙ୍କା ଆଣିବ। ତମେ ପଚାରିଲ ଯେ ମୋର ଆଉ ମନେ ନାହିଁ, ମୋର ତ ଭୁଲ, ଆଉ ମୁଁ ସେଇଥିପାଇଁ କିଛି ଆଉ କହୁନି। ତ ସେଇଠୁ ମା କହିଲେ କି ମାଛଟା ଦେଇଦେ, ସେ ଖାଇଦବ, ସେଇଥିପାଇଁ ତମକୁ ଦେନି।
ଜାଣିଛି ତମ ପାଇଁ ଅଧିକା ହେଇଯିବ, ଖାଇଦିଅ। ପିତ୍ତଟା ଆଗେ ଖାଇଦବ ନା, ମାଛ ପିତ୍ତଟା। ଆମର ବୁଝୁନାହାନ୍ତି ମାନେ, ନହେଲେ ଯୋଉ ଇଏ ମାଛଟା ଠିକ୍ ନା, ଚୁନା ମାଛ ମଝିରେ ମଝିରେ ଖାଇବା କଥା ନୁହଁ।
ପଖାଳ ଭାତରେ କଞ୍ଚା ଲଙ୍କା ଚକଟି ଟିକେ ଭଲ ଲାଗେ।
ମାନେ ତମେ କୋଉ ବର୍ଷରେ ଥରେ ପଖାଳ ଖାଇବ ହେଲା, ସେଥିରେ ବି ମାନେ ହଜାରେ କମ୍ପ୍ଲେନ୍ ମୋ ପାଇଁ। ସେଇଥିପାଇଁ ତମକୁ ରୁଟି ତରକାରୀ କରିକି ଦେଇଦବ ଠିକ୍। ମୁଁ କାହିଁ ଭୁଲ କରୁଥିନି, ଅଧିକା ମନେ ମନେ ଭାବିଲି ନା, ହଁ ମ ସହଜ ହେଇଯିବ, ଆଜି ତ ରାଜି ହେଇଛନ୍ତି ପଖାଳ ଖାଇବା ପାଇଁ।
ତୋର ଯେତେ ଯାହା ଦେଲେ ବି ଯାହା ଗୋଟେ ଜିନିଷ ସର୍ଟ ଥିବ।
କୋଉଟା ମୁଁ ଭୁଲ କରିଛି ଆଜି କହିଲ?
କଞ୍ଚା ଲଙ୍କାଟା।
କଞ୍ଚା ଲଙ୍କା ଦେଇଥିଲି ନା?
କାଇଁ?
ଦେଇନଥିଲି କଞ୍ଚା ଲଙ୍କା ତମକୁ?
ନୀଳ ଝୁଡ଼ିରେ ମୁଁ କଞ୍ଚା ଲଙ୍କା ରଖିଥିଲି ଝୋଟା କାଇଁ?
କୋଉଠି କହିଲ? ଫିଙ୍ଗି ଦେଇଥିବି ବୋଧେ, ମନେ ନଥିବ।